ହରିଓମ। ହରିଓମ। ମୁଁ ପ୍ରଭୁଙ୍କୁ ଆଗରୁ ଜାଣିନଥିଲି। ଯେତେବେଳେ ଆମ ଗାଁରେ ଗୋଟେ ସତ୍ସଙ୍ଗ ହେଇଥାଏ, ସେଇଠି ମୁଁ ପ୍ରଭୁଙ୍କୁ ଜାଣିଲି। ଜାଣିଲା ପରେ ଏମିତି ପ୍ରଭୁଙ୍କର ତ ପ୍ରଥମ ମୋର ଅନୁଭୂତି ହେଲା, ଥରେ ଆମ ପଡ଼ିଶା ଘରେ 15 ପଣ ଖଣ୍ଡ କଳେଇ ନିଆଁ ଲାଗିକି ଥାଏ। ମୁଁ ବାହାରି ପଡ଼ିଲାକୁ ଝରଝର ହେଇକି ନିଆଁ ଲାଗୁଥାଏ। ମୁଁ ବାହାରିକି ଖାଲି ଏପଟକୁ ଆସି ଗୋଟେ ଖୁଡ଼ି ଶାଶୁଙ୍କୁ କହିଛି ଜଳିଗଲା, ଆଉ ଗୋଟେ ଖୁଡ଼ି ଶାଶୁକୁ କହିଛି ଜଳିଗଲା। ସେପଟକୁ ଯେତେବେଳେ ବାହାରି ଯାଇଛି, ଗୋଟେ ପୁରା 19 ବର୍ଷର ଖଣ୍ଡେ ଗୋଟେ ଧଳା ଡ୍ରେସ୍ ପିନ୍ଧିକି ଖାଲି ପଚାରିଲେ, ମା କ'ଣ ହେଇଛି? ମୁଁ ଜଳିଗଲା। ଗାଁ ସାରା ସିଏ ଯାଇକି ଡାକି ଦେଇକି ଆସିଲେ, କିନ୍ତୁ କାହାରି ଗାଁ ସାରା ତାଙ୍କୁ କେହି ଜାଣିନାହାନ୍ତି ଯେ ସେ କିଏ। ତାପରେ 15 ପଣ କଳେଇ ପୋଡ଼ିଗଲା, ତା କଡ଼ର ବାଡ଼ ଆମର ସେଠି ବି କିଛି ହେଲାନି। ପୁଣି ମୋର ଚାଳ ଘର, ନଡ଼ିଆ ଗଛ ଆଉ ସର୍ଭିସ୍ ତାର ସେଗୁଡ଼ା କିଛି ମୋର କିଛି କ୍ଷତି ହେଲାନି। କିନ୍ତୁ ସେ ଘର ସେ କଳେଇ ଜଳିଗଲା ପରେ କିଛି ସମୟ ପରେ କିଛି ଲୋକ ଆସିକି କହିଲେ, କିଏ ସେ ଥିଲା, ସେ ଯେ ଧଳା ଡ୍ରେସ୍ରେ ଆସିକି କିଏ ଡାକି ଦେଇଗଲା? ସେଇଠୁ ମୁଁ କହିଲି ସିଏ ମୋ ପ୍ରଭୁ ଆସିଥିଲେ। ସେଇଟା ହେଲା ମୋର ଗୋଟେ ଅନୁଭୂତି। ତାପରେ ପ୍ରଭୁ ଜେଲ୍ ଗଲା ପରେ ମୋର ଦ୍ୱିତୀୟ ଅନୁଭୂତି ହେଲା, ମୁଁ ଯେତେବେଳେ ସମସ୍ତେ କହିଲେ ନା ତୁମେ ପ୍ରଭୁଙ୍କୁ କାହିଁକି ଏଠି ପୂଜା କରୁଛ, ତୁମେ ରଖିଦିଅ। ସେକେଣ୍ଡ ଦିନ ମୁଁ ଯାଇଥାଏ ମିଟିଂ, ବାଟର ଗୋଟେ ଗାଈ ଉପରେ ଷେଣ୍ଢ ଚଢ଼ିଗଲା, ମୁଁ ନାଳରେ ଖସି ପଡ଼ିଲି। ଖସି ପଡ଼ିଲା ପରେ ମୋର କଙ୍କାଳ ମାଡ଼ ହେଇଗଲା। ହେଇଗଲା ପରେ ମୁଁ ସେଠୁ ପଳେଇ ଆସିକି ପ୍ରଭୁଙ୍କ ବିଗ୍ରହକୁ କାଢ଼ିକି ମୁଁ ତଳେ ରଖିକି ପୂଜା କଲି। କଲା ପରେ ସେଇଦିନଠୁ କରୁଥାଏ। ଦିନେ ରାତି 12ଟା ବେଳେ ମୋର ତୃତୀୟ ଅନୁଭୂତି ହେଲା, ଦିନେ ରାତି 12ଟା ବେଳେ ମୋ ସ୍ୱାମୀ ମେଡ଼ିସିନ ଲାଇନ୍ରୁ ଆସିଲା ପରେ ମୁଁ କହିନି, ପ୍ରଭୁ କ'ଣ ଏମିତି ଥିଲେ, ମାଆମାନଙ୍କ ସାଙ୍ଗରେ କ'ଣ ଏମିତି କରୁଥିଲେ? ଆଉ କହିକି 1:45ରେ ମୋର ରାଇଟ୍ ବେଷ୍ଟରେ ଗୋଟେ ସାପ କାମୁଡ଼ିଲା ଭଳିଆ ଜଣାପଡ଼ିଲା। ଉଠି ପଡ଼ିକି ଦେଖେ ତ କେହି କାଣେ ନାହାନ୍ତି, କିନ୍ତୁ ନା କାମୁଡ଼ା ଚିହ୍ନଟା ଅଛି। ତାପରେ ସେଇଠୁ ମୁଁ ଯାଇକି ମୋ ସ୍ୱାମୀକି ଡାକିଲି। ସ୍ୱାମୀ କହିଲେ ତୁମେ ଶୋଇପଡ଼, ସକାଳେ ହଉ। ପୁଣି ମୋ ପୁଅ, ମୋ ଭଣଜା ମୁଁ ଡାକିନି, ସିଏ କହିଲେ ମାମୁଁଙ୍କୁ କୁହ। ପୁଣି ଯାଇକି କହିଲି ଖୁଡ଼ି ଶାଶୁକୁ। ଖୁଡ଼ି ଶାଶୁ କହିଲେ ଯାହାହେଲେ ମାରିଦିଅ। ମାରିଦେଲା ପରେ ଏମିତି କହିକି ଯେତେବେଳେ ଦେଖିନି ଚାରି ଦୁଆର ବୁଲି ଆଇଲା ପରେ କେହି ଶୁଣିଲେନି, ସେତେବେଳେ ପ୍ରଭୁଙ୍କ ଲକେଟକୁ ଆଣିକି ମୋ ବେଷ୍ଟ ହାର ମାରିକି ମୁଁ କହିଲି, ପ୍ରଭୁ ରାତି ପାଇଲା ପର୍ଯ୍ୟନ୍ତ ଯେ ମୁଁ ବଞ୍ଚିକି ଥାଏ। କିନ୍ତୁ ରାତି ପାଇଲା ପର୍ଯ୍ୟନ୍ତ ମୁଁ ବଞ୍ଚିକି ଥାଏ। ତାପରେ ଯେଉଁଠିକି ମୋତେ ନେଇଗଲେ, ସେନ୍ସ ଆସିଲାକୁ 2:30 ବେଳେ, ସେଠି କହିଲେ ଆଉ 10 ମିନିଟ୍ ପରେ ଇଏ ଚାଲି ଯାଇଥାନ୍ତେ, କାରଣ ଇଏ କେଉଁ ଠାକୁରକୁ ନିନ୍ଦିଛନ୍ତି, ଏମିତିକା ସେ କହିଲେ। ଚତୁର୍ଥ ଅନୁଭୂତି ହେଲା, ମୋ ଲକେଟ୍ ମୋତିହାରରୁ ଛିଡ଼ି ଯାଇଥାଏ। ମୁଁ ଦେଇଥାଏ ସୁନାରୀଙ୍କ ପାଖରେ, ସେଇଠି ପ୍ରଭୁଙ୍କୁ ମାନନ୍ତି, ସେଇ ସୁନାରୀ ପାଖରେ 15 ଦିନ ରଖିଲା ପରେ ମୁଁ ତାଙ୍କୁ କହିଲି, ଯଦି ନ ଦେଇପାରିବେ ମୋ ପ୍ରଭୁଙ୍କୁ ମୋତେ ଦେଇଦିଅନ୍ତୁ, ମୋ ବେକଟା କେମିତି ଅଲଗା ଅଲଗା ଲାଗୁଛି, ଭଲ ଲାଗୁନି, ଯେରୁ କେଇଠି କିଛି କରିଦେମି। କିନ୍ତୁ ପୂର୍ଣ୍ଣିମା, ଆମର ଗୁରୁ ପୂର୍ଣ୍ଣିମା ଦିନ ସେ ନିଜେ ଆଣି ମୋ ଘରେ ମୋତେ ଦେଇକି ଗଲେ। ସେଇଟା ହେଲା ମୋର। ଆଉ ପ୍ରଭୁ ତ ସବୁ ମୁହୂର୍ତ୍ତରେ ମୋ ସାଙ୍ଗରେ ଅଛନ୍ତି। ମୋର ଗୋଟେ ବଡ଼ ଧରଣର ଆକ୍ସିଡେଣ୍ଟ ହେଲା, ବାଟରେ ଯାଇଛି, ଗାଡ଼ିରୁ ଖସି ପଡ଼ିଲି। ସେନ୍ସ ଆଇଲାକୁ ମୁଁ ଅନେଇଛି, ମୋ ସେନ୍ସ ଅଛି, କିନ୍ତୁ ମୁଁ ଜାଣୁଛୁ ଯେ ମୋବାଇଲଟା ଖଣ୍ଡେ ବାଟରେ ପଡ଼ିଛି। ସବୁ ଜାଣି ସାରିଲା ପରେ ବି ଗୋଟେ ଧଳା କପଡ଼ା ମୋ ପାଖରେ ପଡ଼ିଛି। ମୋ ସ୍ୱାମୀ ବାନ୍ଧିକି ବି ନେଇକି ତାଙ୍କୁ ଭଲ କଲେ। କିଏ ସବୁ ମୋ ପ୍ରଭୁ ସାରଥିର ଦୟା। ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ପ୍ରଭୁ ମୋ ପାଖରେ ଥାଉନ୍ତି। ମୋର ମୋ ପ୍ରଭୁ ଦରକାର, ମୋର ଆଉ କିଛି ଦରକାର ନାହିଁ। ହରିଓମ।